ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପୃଥିବୀର ବିଖ୍ୟାତ ଜଳପ୍ରପାତ, ପୃଥିବୀର ବିଖ୍ୟାତ ଆଗ୍ନେୟଗିରି, ପୃଥିବୀର ବିଖ୍ୟାତ ଗିରିଶୃଙ୍ଗ ଏ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ପୃଥିବୀ ବିଖ୍ୟାତ ଜଳପ୍ରପାତ। ପୃଥିବୀ ବିଖ୍ୟାତ ଜଳପ୍ରପାତରେ ପ୍ରଥମେ ଅଛନ୍ତି ଅପର ଜେସୋମାଇଟ୍। ଏହା ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି। ଏହାର ଉଚ୍ଚତା 1430 ଫୁଟ। ତାପରେ ଅଛି ଏଞ୍ଜେଲ। ଏଞ୍ଜେଲ ଏହା ଭେନେଜୁଏଲାରେ ଅଛି। ଏହାର ଉଚ୍ଚତା 2648 ଫୁଟ। ତାପରେ ଅଛି ଓଲୁମମ୍ବି। ଓଲୁମମ୍ବି ଏହା ଅଷ୍ଟ୍ରେଲିଆରେ ଅଛି। ଏହାର ଉଚ୍ଚତା 1100 ଫୁଟ। ତାପରେ ଅଛି କିକ୍ ଜର୍ଜ 6, ଏହା ଗାୟନାରେ ଅଛି, ଗାୟନା ଦେଶ। ଏହାର ଉଚ୍ଚତା 1600 ଫୁଟ। ତା ପରବର୍ତ୍ତୀ କେକେନାମ। କେକେନାମ, ତାର ପରବର୍ତ୍ତୀ ଜଳପ୍ରପାତ କେକେନାମ, ଏହା ଭେନେଜୁଏଲାରେ ଅଛି, 2000 ଫୁଟ। ପରବର୍ତ୍ତୀ ଜଳପ୍ରପାତ ଗାଭରନାଇ, ଏହା ଫ୍ରାନ୍ସରେ ଅଛି, ଫ୍ରାନ୍ସ ଦେଶରେ। ଏହାର ଉଚ୍ଚତା 1385 ଫୁଟ। ପରବର୍ତ୍ତୀ ଜଳପ୍ରପାତ ଚୁଗେଲା ଜଳପ୍ରପାତ। ଚୁଗେଲା ଜଳପ୍ରପାତ କେଉଁଠି ଅଛି? ଦକ୍ଷିଣ ଆଫ୍ରିକାରେ। ଏହା 1350 ଫୁଟ। ତାକାକାଓ ଜଳପ୍ରପାତ। ତାକାକାଓ ଜଳପ୍ରପାତ କାନାଡ଼ା ଦେଶରେ ଅବସ୍ଥିତ। ଏହାର ଉଚ୍ଚତା 1000 ଫୁଟ। ତାପରେ ନାଇଗ୍ରା ଜଳପ୍ରପାତ କେଉଁଠି ଅଛି? ଯୁକ୍ତରାଷ୍ଟ୍ର ଆମେରିକାରେ। ନାଇଗ୍ରା ଜଳପ୍ରପାତ ଯୁକ୍ତରାଷ୍ଟ୍ର ଆମେରିକା। ଏହାର ଉଚ୍ଚତା 375 ଫୁଟ। ତାପରେ ପରବର୍ତ୍ତୀ ମାର୍ଡାଲ୍ସ ଜଳପ୍ରପାତ, ଏହା ନରୱେରେ ଅଛି। ମାର୍ଡାଲ୍ସ ଜଳପ୍ରପାତ ନରୱେ, ଏହାର ଉଚ୍ଚତା 650 ଫୁଟ। ରିବନ ଜଳପ୍ରପାତ। ରିବନ ଜଳପ୍ରପାତ କାଲିଫର୍ଣ୍ଣିଆରେ ଅଛି। ଏହାର ଉଚ୍ଚତା 1612 ଫୁଟ। ୱେରନୱାଥ ଜଳପ୍ରପାତ ଅଷ୍ଟ୍ରେଲିଆରେ ଅଛି। ଏହାର ଉଚ୍ଚତା 578 ଫୁଟ। ତାପରେ ଦେଖିବା, ଆଲୋଚନା କରିବା ପୃଥିବୀର ବିଖ୍ୟାତ ଆଗ୍ନେୟଗିରି ମାନଙ୍କ ବିଷୟରେ। ଏଟନା ଆଗ୍ନେୟଗିରି, ଏହା ସିସିଲି ଦେଶରେ ଅଛି, ସିସିଲି ଦେଶ। ଏହାର ଉଚ୍ଚତା ମିଟରରେ 3340 ମିଟର। ଏରେବସ୍ ଆଗ୍ନେୟଗିରି, ଏହା ଆଣ୍ଟାର୍କଟିକା ଦେଶରେ ଅଛି। ଏହାର ଉଚ୍ଚତା 3718 ମିଟର। ପରବର୍ତ୍ତୀ ଆଗ୍ନେୟଗିରି ହେଉଛି ୱାରେଙ୍ଗଲ ପର୍ବତ, ଏହା ଆଲାସ୍କା ଦେଶରେ ଅବସ୍ଥିତ। ଏହାର ଉଚ୍ଚତା 4267 ମିଟର। କମରେନ ଜଳପ୍ରପାତ କମରେନ ଦେଶରେ ଅଛି। ଏହାର ଉଚ୍ଚତା 4069 ମିଟର। କୋଟପାକ୍ସି ଜଳପ୍ରପାତ, ଏହା ଇକ୍ୱେଡରରେ ଅଛି। ଏହାର ଉଚ୍ଚତା 5896 ମିଟର। ପରବର୍ତ୍ତୀ ଜଳପ୍ରପାତ ଅଛି କୁଚେଭସ୍କାୟା, ଏହା ରୁଷିଆ ଦେଶରେ ଅବସ୍ଥିତ। ଏହାର ଉଚ୍ଚତା 4750 ମିଟର। ପୁରେର ଜଳପ୍ରପାତ କଲମ୍ବିଆ ଦେଶରେ ଅବସ୍ଥିତ। ଏହାର ଉଚ୍ଚତା 4600 ମିଟର। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି କିଛି କାହାର କହିବାର ଥିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ବେକର ଜଳପ୍ରପାତ କାମ୍ବୋ କେଡେମରେ ଅଛି। ଏହାର ଉଚ୍ଚତା 3285 ମିଟର। ମୌନା ଲୋହା ହାୱାଇ। ମୌନା ଲୋହା ଏହା ହାୱାଇ ଦେଶରେ ଅଛି। ଏହାର ଉଚ୍ଚତା 4170 ମିଟର। ସିଙ୍ଗାୟା ଜଳପ୍ରପାତ, ଆଗ୍ନେୟଗିରି। ସିଙ୍ଗାୟା ଆଗ୍ନେୟଗିରି ଇକ୍ୱେଡରରେ ଅଛି। ଏହାର ଉଚ୍ଚତା 5230 ମିଟର। ପରବର୍ତ୍ତୀ ଦେଖିବା ପୃଥିବୀ ବିଖ୍ୟାତ ଗିରିଶୃଙ୍ଗ ବିଷୟରେ। ପୃଥିବୀ ବିଖ୍ୟାତ ଗିରିଶୃଙ୍ଗ ସବୁଠୁ ବଡ଼ ହେଉଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଗିରିଶୃଙ୍ଗ, ଏହା ନେପାଳ ଦେଶରେ ଅବସ୍ଥିତ। ଏହାର ଉଚ୍ଚତା 26,504 ଫୁଟ। ଏଭରେଷ୍ଟ ଗିରିଶୃଙ୍ଗ ନେପାଳ ଦେଶରେ ଅବସ୍ଥିତ। ଏଭରେଷ୍ଟ ଗିରିଶୃଙ୍ଗ ନେପାଳ ଦେଶରେ ଅବସ୍ଥିତ। ଏହାର ଉଚ୍ଚତା 29,028 ଫୁଟ। ଏହା ସବୁଠାରୁ ବଡ଼ ଗିରିଶୃଙ୍ଗ। କାଞ୍ଚନଜଙ୍ଘା ଭାରତ ନେପାଳରେ ଅଛି। ଏହାର ଉଚ୍ଚତା 28,208। ଗଡୱିନ୍ ଗିରିଶୃଙ୍ଗ, ଏହା ଭାରତରେ ଅଛି। ଏହାର ଉଚ୍ଚତା 28,250 ଫୁଟ। ଧଉଳିଗିରି ଗିରିଶୃଙ୍ଗ, ଏହା ନେପାଳରେ ଅବସ୍ଥିତ। ଏହାର ଉଚ୍ଚତା 26,810 ଫୁଟ। ନନ୍ଦାଦେବୀ ଗିରିଶୃଙ୍ଗ, ଏହା ଭାରତରେ ଅବସ୍ଥିତ। ଏହାର ଉଚ୍ଚତା 25,648 ଫୁଟ। ତା ପରବର୍ତ୍ତୀ ଗିରିଶୃଙ୍ଗ ନଙ୍ଗା ପର୍ବତ। ନଙ୍ଗା ପର୍ବତ ଭାରତରେ ଅବସ୍ଥିତ। ଏହା 24,666 ଫୁଟ। ଷ୍ଟାଲିନ ଶୃଙ୍ଗ ରୁଷିଆରେ ଅବସ୍ଥିତ। ଏହା 24,590 ଫୁଟ। ଏଲବ୍ରୁଜ ଗିରିଶୃଙ୍ଗ, ଏହା ବକ୍ସେସ୍ ଦେଶରେ ଅବସ୍ଥିତ। ଏହାର ଉଚ୍ଚତା 18,527 ଫୁଟ। କିଲିମଞ୍ଜାରୋ ଟାଙ୍ଗାନାଇକାରେ ଅବସ୍ଥିତ। ଏହାର ଉଚ୍ଚତା 29,142 ଫୁଟ। କମେଟ ଗିରିଶୃଙ୍ଗ, ଏହା ଭାରତରେ ଅବସ୍ଥିତ। ଏହାର ଉଚ୍ଚତା 25,447 foot. Thank for watching. Thank you, ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ।